ବାବୁରେ, ଆଦ୍ୟ ଅବତାର ମତ୍ସ୍ୟ ଅବତାର, ତାକୁ ତୁ କ'ଣ କଲୁ? ଇରେ ମାରି ତା ଦେହରେ ବେସର ବାଟି ତାକୁ ସିଝେଇ ଆରେ ଖାଇଦେଲୁ। ଆଚ୍ଛା କହିପାରିବୁ ଭଗବାନ କ'ଣ ତୋତେ ଏଇଆ ଦେଇଥିଲେ ଖାଇବାକୁ? ତୁ କ'ଣ ଏ ଜୀବ ଟିକେ ମାରିକିରି ଖାଇଦେବାକୁ ତୋତେ ଦେଇଥିଲେ? ଆଚ୍ଛା ତୁ କ'ଣ ଏଠି ଅନ୍ୟାୟ କରୁନୁ? ଆରେ କାହିଁକି ଏ କାମ ତୁ କଲୁ? ବାବୁରେ ସୁଧୁରି ଯା, ସୁଧୁରି ଯା ରେ। ଆରେ ତୁମେମାନେ କହିବ ବାବା କି ଗୁରୁଦେବ, ଆମେ ତାକୁ ଛାଡ଼ି ପାରିବୁ ନାହିଁ। ହଉ ହେଲା, ଯଦି ଖାଉଛ ବାବୁରେ, ତା ଭିତରେ କେମିତି ଦମ୍ଭ, ଗର୍ବ, ଗାରିମା, ଅହମିକା, କ୍ରୋଧ, ତା ଭିତରେ ସେଇ ଶକ୍ତି ସବୁ ଲୁଚିକି ରହିଛି ବାବୁରେ। ତେଣୁ ଖାଦ୍ୟର ଗୁଣ ବିଶେଷ କହିବାକୁ ପଡ଼ିବନି, ତୁମେମାନେ ଜାଣିଛ କେଉଁ ଖାଦ୍ୟ ଖାଇଲେ କ'ଣ ହେଇଯାଏ। ସାଧାରଣ ଗୋଟିଏ ବଟିକାଟିଏ, ଟାବଲେଟଟିଏ ଖାଇଦେଲେ ଆମର ସେ କ'ଣ ଦେଖାଉଛି, ବାନ୍ତି ହେଉଛି, ଜ୍ୱର ହେଉଛି। ବାବୁରେ ଗୋଟିଏ ହଇଜା ରୋଗ ହେଇଛି, ବ୍ୟାପି ଯାଇଛି, ଗୋଟିଏ ସାଧାରଣ ଛୋଟିଆ ବଟିକାଟିଏ ଖାଇଦେଲେ କମିଯାଉଛି। ତେଣୁ ଇଏ ଗୋଟିଏ ଖାଦ୍ୟ ସେ କେମିତି କ'ଣ କରୁଛି, ସେଇ ବଟିକାଟିଏ ଖାଇଦେଲେ ତାର ରିଆକ୍ସନ କ'ଣ ହେଉଛି। ସେମିତି ଏ ଖାଦ୍ୟର ଗୁଣ ଅଛି ରେ, ଏ ଖାଦ୍ୟର ଗୁଣ ଅଛି। ହଉ ହେଲା, ତୁମରି ମାନଙ୍କ କଥା ହଉ, ତମେ ତାକୁ ଖାଉଛ, କିନ୍ତୁ ମନେ ରଖ, କହିଲା ମାଂସ ଖାଇବୁ, ମଛଲି ଖାଇବୁ, ଆମିଷ ଖାଇବୁ ନାହିଁ, କ୍ଷୀରି ଯେ ଖାଇବୁ, ଖେଚେଡ଼ି ଖାଇବୁ, ଅରୁଆ ଖାଇବୁ ନାହିଁ। ବାବୁରେ ଇଏ କେମିତିଆ କଥା? କହିଲା ମାଂସ ଖାଇବୁ, ମଛଲି ଖାଇବୁ, ଆମିଷ ଖାଇବୁ ନାହିଁ ରେ। ଇରେ କ'ଣ କୁହା ନା ଯାଇନି ଯେ ତମେ ମାଛ ଖା, ମାଉଁସ ଖା, ଆମିଷ ଖା ନା। ଆମିଷ କିଏ ରେ? ଏ ବାବୁ, ଏ ବିଚାରବନ୍ତ ଜନେ। ଆରେ ଆମେ ଓଡ଼ ରାଷ୍ଟ୍ରକୁ କହୁ ଏ ହେଉଛି ମତ୍ସ୍ୟ ଦେଶ। କେହି କେହି ଦାମ୍ଭିକ ନାସ୍ତିକ ମାନେ କହନ୍ତି ଏ ହେଉଛି ମତ୍ସ୍ୟ ଦେଶ। ମତ୍ସ୍ୟ ଦେଶ ସତ୍ୟ, ଏଇଟା ମତ୍ସ୍ୟ ଦେଶ। କାହିଁକି ନା ଏଇଠି ଦରିଆ କୂଳ, ଏଇଠି ସମୁଦ୍ର ମହୋଦଧି, ଏଇଠି କୁଆଡ଼େ ବହୁତ ମାଛ ମରା ହୁଏ। ପାରାଦୀପ ଅଛି, ଗୋପାଳପୁର ଅଛି, ଧାମରା ଅଛି, ଏଠୁ କୁଆଡ଼େ ବହୁତ ମାଛ ମରା ହୁଏ। ଆରେ ଏ ମାଛ ମରା ପାଇଁ ନୁହେଁ ମତ୍ସ୍ୟ ଦେଶରେ, ଯେ କି ଏଠି କୁଆଡ଼େ ମାଛ ଚାଷ ହୁଏ, ବହୁତ ମାଛ, ତେଣୁ ଆମର ଖାଦ୍ୟ ହେଉଛି ମାଛ। ଏରେ କଥା ତା ନୁହେଁ ରେ। କହିଲା ମତ୍ସ୍ୟକାରୀ ହୁଅ ସତର୍କରେ ଥାଅ, କାଳଟି ଘୋଟିବ ନାହିଁ, ଆମିଷ ଭକ୍ଷଣ।